ସୁନ୍ଦରଗଡ଼ରେ ବିଜୁଳି ବନ୍ଧ ସୌନ୍ଦର୍ଯ୍ୟକରଣ ନାଁରେ ଅନିୟମିତତା ଘଟଣା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ସୌନ୍ଦର୍ଯ୍ୟକରଣ ନାଁରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହେବ, ଏହାର ସ୍ପେଶାଲ ଅଡିଟ୍ କରାଯିବ। ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇ କାମ ତ୍ୱରାନ୍ୱିତ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବି ବୋଲି କହିଛନ୍ତି ଯୋଗେଶ। ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ କାମ କରିଥିବା ଠିକା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଧାୟକ। ସୁନ୍ଦରଗଡ଼ ସହରର ମଧ୍ୟଭାଗରେ ରହିଛି ରାଜା ରାଜୁଡ଼ା ଅମଳର ପୋଖରୀ ବିଜୁଳି ବନ୍ଧ। ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ 25 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳ କରାଯାଇ 2020ରୁ କାମ ଆରମ୍ଭ କରାଯାଇଥିଲା। ତେବେ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ପ୍ରଶାସନିକ ଉଦାସୀନତା ତଥା ଠିକାଦାରଙ୍କ ଅପାରଗତା ପାଇଁ ଆଜି ଯାଏ କାମ ଆଗେଇ ପାରୁନି। ଏନେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହୋଇଥିଲା।
ଏଇଟା ତଦନ୍ତ ସାପେକ୍ଷ ଆଉ ଏଇଟା ସ୍ପେଶିଆଲ ଅଡ଼ିଟ୍ କରିବା ପାଇଁ ମୁଁ ସରକାରକୁ ଅନୁରୋଧ କରିଛି, କ୍ୱେଶ୍ଚନ୍ ବି ମୁଁ କରିଛି। କ୍ୱେଶ୍ଚନ୍ର ଉତ୍ତର ଆସିଲା ପରେ ମୁଁ ନିଶ୍ଚିତ ତା ଉପରେ ପଦକ୍ଷେପ ନେବି। ଆଉ ଯିଏ ବିରୋଧୀ, ଯିଏ ଏଇଟା ଦୁର୍ନୀତି କରିଛି, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି। ମୁଁ କାଲି ନ୍ୟୁଜ୍ ଦେଖୁଥିଲି, ନ୍ୟୁଜ୍ ସେଭେନରେ ଇଏ ପ୍ରସାରିତ ହେଲା। ନିଶ୍ଚୟ ସୁନ୍ଦରଗଡ଼ ସହରବାସୀ ଏଥିରେ ନିଶ୍ଚୟ ଦୁଃଖ ପ୍ରକାଶ କରୁଥିଲେ, ଯେହେତୁ ଏଇ ଆମର ପବ୍ଲିକ୍ ମନି, ଏଇଟା ଡିଏମ୍ଏଫ୍ ଫଣ୍ଡ, ପବ୍ଲିକ୍ ମନିର ପଇସାଟା ମିସ୍ ୟୁଟିଲାଇଜ୍ ହେଇଛି। ସେ ତ ଯେଉଁ ମିସ୍ ୟୁଟିଲାଇଜ୍ ହେଇଛି, ଦୁର୍ନୀତି ହେଇଛି, ତାର ଦୁର୍ନୀତିର ପର୍ଦ୍ଦାଫାଶ କରିବା ଯିଏ ଏଥିରେ ଦୋଷୀ ତାକୁ ଦଣ୍ଡ ଦିଆଯିବ।
ଯେଉଁ ଏଇଠି ବିଜୁଳି ବନ୍ଧ କାମ ହେଇଛି, ସେ ଉପରେ ତୁରନ୍ତ ତଦନ୍ତ କରିକିରି ବିଜୁଳି ବନ୍ଧର ପୁନରୁଦ୍ଧାର କରି ତାର ପୂର୍ବ ରୂପ ଫେରି ପାଇବା କଥା, ଏଇଟା ସର୍ବୋଚ୍ଚ ଦାବି ହେଉଛି। ଆପଣ ପବ୍ଲିକର ଯେଉଁ ଗ୍ରିଭେନ୍ସଟାକୁ ସରକାର ଜଣେଇଲେ ପବ୍ଲିକ ଖୁସି, କାହିଁକିନା ମିଡ଼ିଆର କାମ ହେଲା ପବ୍ଲିକର ଆବାଜକୁ ସରକାର ପହଞ୍ଚାଇବା। ଆପଣ ସରକାର ପହଞ୍ଚାଇଲେ, ପ୍ରଶାସନ ଅଧିକାରୀ ଜାଣିଲେ, ପ୍ରଶାସନ ଅଧିକାରୀ ଜାଣିପାରିଲେ। ଯଦି ଅଧିକାରୀମାନେ ଜାଣିବି ଚୁପ୍ ବସୁଛନ୍ତି, କୁମର ସହୁଛନ୍ତି, ଆଗାମୀ ଦିନରେ ପବ୍ଲିକ ତାର ଆକ୍ରୋଶ ଦେଖାଇବ।